ନମସ୍କାର, ମୁଁ ସୁସାନ୍ନା। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲରୁ ହୋଶେୟ ପୁସ୍ତକ 8 ଅଧ୍ୟାୟ 1 ପଦରୁ 14 ପଦ ଯାଏଁ ଆମ୍ଭେମାନେ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ଇସ୍ରାଏଲ ଉତ୍ତମ ବିଷୟକୁ ତ୍ୟାଗ କରିଅଛି। ତୁମ୍ଭେ ଆପଣା ମୁଖରେ ତୂରୀ ଦିଅ, ସେ ସଦାପ୍ରଭୁଙ୍କ ଗୃହ ବିରୁଦ୍ଧରେ ଉତ୍କ୍ରୋଶ ପକ୍ଷୀ ତୁଲ୍ୟ ଆସୁଅଛି। କାରଣ ଲୋକମାନେ ଆମ୍ଭର ନିୟମ ଲଙ୍ଘନ କରିଅଛନ୍ତି ଓ ଆମ୍ଭ ବ୍ୟବସ୍ଥାର ପ୍ରତିକୂଳରେ ଅପରାଧ କରିଅଛନ୍ତି। ସେମାନେ ଆମ୍ଭ ନିକଟରେ କ୍ରନ୍ଦନ କରି କହିବେ, ହେ ଆମ୍ଭର ପରମେଶ୍ୱର, ଆମ୍ଭେମାନେ ଇସ୍ରାଏଲ ତୁମ୍ଭକୁ ଜାଣୁ। ଯାହା ଭଲ ତାହା ଇସ୍ରାଏଲ ପକାଇ ଦେଇଅଛି, ଶତ୍ରୁ ତାହାର ପଛେ ପଛେ ଗୋଡ଼ାଇବ। ସେମାନେ ରାଜଗଣ ସ୍ଥାପନ କରିଅଛନ୍ତି, ମାତ୍ର ଆମ୍ଭ ଦ୍ୱାରା ନୁହେଁ। ସେମାନେ ଅଧିପତିଗଣ ନିଯୁକ୍ତ କରିଅଛନ୍ତି, ମାତ୍ର ଆମ୍ଭେ ତାହା ଜାଣିଲୁ ନାହିଁ। ସେମାନେ ଯେପରି ଉଚ୍ଛିନ୍ନ ହେବେ, ଏଥିପାଇଁ ଆପଣା ନିମନ୍ତେ ରୂପା ଓ ସୁନାରେ ସେମାନେ ପ୍ରତିମାଗଣ ନିର୍ମାଣ କରିଅଛନ୍ତି। ହେ ଶମରିୟେ, ସେ ତୁମ୍ଭର ଗୋବତ୍ସ ପ୍ରତିମା ପକାଇ ଦେଇଅଛନ୍ତି। ସେମାନଙ୍କ ବିରୁଦ୍ଧରେ ଆମ୍ଭର କ୍ରୋଧ ପ୍ରଜ୍ୱଳିତ ହୋଇଅଛି। ସେମାନେ କେତେ କାଳ ଉତ୍ତାରେ ନିର୍ଦ୍ଦୋଷତା ପ୍ରାପ୍ତ ହେବେ? କାରଣ ଏହା ହିଁ ଇସ୍ରାଏଲ ଠାରୁ ହୋଇଅଛି। ଶିଳ୍ପକର ଏହା ନିର୍ମାଣ କରିଅଛି, ତାହା ଈଶ୍ୱର ନୁହେଁ। ହଁ, ଶମରିୟାର ଗୋବତ୍ସ ଖଣ୍ଡ ଖଣ୍ଡ ହୋଇ ଭଗ୍ନ ହେବ। କାରଣ ସେମାନେ ବାୟୁ ବୁଣନ୍ତି ଓ ଘୂର୍ଣ୍ଣି ବାୟୁ ରୂପ ଶସ୍ୟ କାଟିବେ। ତାହାର ଉଠିଆ କ୍ଷେତ ନାହିଁ, ପତ୍ର ଖାଦ୍ୟ ଉତ୍ପନ୍ନ କରିବ ନାହିଁ। ଯେବେ ଉତ୍ପନ୍ନ କରିବ, ବିଦେଶୀୟମାନେ ତାହା ଗ୍ରାସ କରିବେ। ଇସ୍ରାଏଲ ଗ୍ରାସିତ ହୋଇଅଛି। ଏବେ ସେମାନେ ଅପ୍ରୀତିକର ପାତ୍ର ତୁଲ୍ୟ ନାନା ଗୋଷ୍ଠୀ ମଧ୍ୟରେ ଅଛନ୍ତି। କାରଣ ସେମାନେ ବନ୍ୟ ଗର୍ଦ୍ଦଭ ତୁଲ୍ୟ ଏକାକୀ ହୋଇ ଅଶୂରକୁ ଯାଇଅଛନ୍ତି। ଇଫ୍ରଇମ୍ ପ୍ରେମିକ ଗଣକୁ ବେତନ ଦେଇ ରଖିଅଛି। ହଁ, ସେମାନେ ନାନା ଗୋଷ୍ଠୀ ମଧ୍ୟରେ ଲୋକମାନଙ୍କୁ ବେତନ ଦେଲେ ହେଁ ଏବେ ଆମ୍ଭେ ସେମାନଙ୍କୁ ସଂଗ୍ରହ କରିବା। ସେମାନେ ଅଧିପତି ଗଣଙ୍କ ରାଜାର ଭାର ହେତୁରୁ ନ୍ୟୁନ ହେବାକୁ ଲାଗିଲେଣି। କାରଣ ଇଫ୍ରଇମ୍ ପାପ ଚେଷ୍ଟାରେ ଅନେକ ଯଜ୍ଞବେଦୀ କରିଅଛି। ଯଜ୍ଞବେଦୀ ସବୁ ତାହା ପକ୍ଷରେ ପାପର କାରଣ ହୋଇଅଛି। ଆମ୍ଭେ 10,000 ବିଧିରେ ଆମ୍ଭର ବ୍ୟବସ୍ଥା ତାହା ପାଇଁ ଲେଖିଲେ ହେଁ ସେ ସବୁ ବିଦେଶୀୟ କଥା ତୁଲ୍ୟ ଗଣିତ ହୁଏ। ସେମାନେ ଆମ୍ଭ ଉଦ୍ଦେଶ୍ୟରେ ଉପହାରାର୍ଥକ ବଳି ନିମନ୍ତେ ମାଂସ ବଳିଦାନ କରି ତାହା ଭୋଜନ କରନ୍ତି, ମାତ୍ର ସଦାପ୍ରଭୁ ସେମାନଙ୍କୁ ଗ୍ରାହ୍ୟ କରନ୍ତି ନାହିଁ। ଏବେ ସେ ସେମାନଙ୍କର ଅଧର୍ମ ସ୍ମରଣ କରି ସେମାନଙ୍କ ପାପର ପ୍ରତିଫଳ ଦେବେ। ସେମାନେ ପୁନର୍ବାର ମିଶରକୁ ଫେରିଯିବେ। କାରଣ ଇସ୍ରାଏଲ ଆପଣା ସୃଷ୍ଟିକର୍ତ୍ତାଙ୍କୁ ପାଶୋରିଅଛି ଓ ନାନା ଅଟ୍ଟାଳିକା ନିର୍ମାଣ କରିଅଛି ଓ ଯିହୁଦା ଅନେକ ପ୍ରାଚୀର ବେଷ୍ଟିତ ନଗର ପ୍ରସ୍ତୁତ କରିଅଛି। ମାତ୍ର ଆମ୍ଭେ ତାହାର ନଗର ସକଳର ଉପରେ ଅଗ୍ନି ନିକ୍ଷେପ କରିବା ଓ ତାହା ତହିଁର ଦୁର୍ଗ ସକଳ ଗ୍ରାସ କରିବ। ଆଜିର ଏହି ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମ୍ଭେମାନେ ଆଜିର ଏହି ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଇସ୍ରାଏଲୀୟମାନେ ଈଶ୍ୱରଙ୍କ ସହିତ କରାଯାଇଥିବା ନିୟମକୁ ଭାଙ୍ଗିଦେଲେ। ସେମାନେ ମିଶର ଏବଂ ଆସିରିଆକୁ ଗମନ କଲେ ଏବଂ ସେହି ଦେଶ ଉପରେ ନିର୍ଭର କରି ଅତି ଶୀଘ୍ର ପରାସ୍ତ ଏବଂ ପରିତ୍ୟକ୍ତ ମଧ୍ୟ ହେଲେ। ଯେଉଁମାନଙ୍କ ଠାରୁ ସେମାନେ ସାହାଯ୍ୟ ଲୋଡୁଥିଲେ, ଅତି ଶୀଘ୍ର ସେହି ଦେଶମାନଙ୍କ ଠାରୁ ଚୂର୍ଣ୍ଣ କରାଗଲେ। ଅନ୍ୟ ଏକ କାରଣ ହେଲା ସେମାନଙ୍କର ମୂର୍ତ୍ତି ପୂଜା। ଇସ୍ରାଏଲ ବାଛୁରୀକୁ ଈଶ୍ୱର ବନେଇକି ପୂଜା କଲେ, କାରଣ ସେମାନେ ତାକୁ ଈଶ୍ୱର ବୋଲି ବିଶ୍ୱାସ କରୁଥିଲେ। ପାପ କ୍ଷମା ହେବା ନିମନ୍ତେ ସେମାନେ ଅନେକ ବେଦୀ ନିର୍ମାଣ କଲେ, କିନ୍ତୁ ତା ପରିବର୍ତ୍ତେ ପାପ ବଢ଼ି ଚାଲିଲା। ସେମାନଙ୍କ ଭକ୍ତିର କପଟତା ପ୍ରକାଶ ପାଇଲା। ସେମାନେ ଆପଣା ସୃଷ୍ଟିକର୍ତ୍ତାଙ୍କୁ ଭୁଲିଗଲେ ଏବଂ ଆପଣା ସୁରକ୍ଷା ଅନ୍ୟତ୍ର ଖୋଜିଲେ। ଆସନ୍ତୁ, ଆଜିର ପଠିତ ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି ତାହା ଆମ୍ଭେମାନେ ଜାଣିବା। 1ରୁ 3 ପଦ ଏହା କୁହେ, ଈଶ୍ୱର ତାଙ୍କର ବାକି ଥିବା ବିଚାର ସମ୍ବନ୍ଧରେ ସୂଚାଇଲେ। ସେମାନଙ୍କର ଈଶ୍ୱରଙ୍କୁ ତ୍ୟାଗ କରି ଦୂରକୁ ଯିବା, ନିୟମ ଉଲ୍ଲଂଘନ କରିବା, ଉତ୍ତମ ବିଷୟକୁ ତ୍ୟାଗ କରିବା, ଅନର୍ଥକ ବିଷୟ ଉପରେ ନିର୍ଭର କରିବା, ନିଜେ ବନେଇଥିବା ଦେବତାମାନଙ୍କ ଉପରେ ଭରସା କରି ସେମାନେ ଗର୍ବ କଲେ। ଯେହେତୁ ସେମାନେ ଈଶ୍ୱରଙ୍କ ବାକ୍ୟକୁ ଅବମାନନା କଲେ, ଈଶ୍ୱର ସେମାନଙ୍କୁ ମଧ୍ୟ ତ୍ୟାଗ କଲେ ଏବଂ ଈଶ୍ୱର ଯେ ଅଟନ୍ତି ସେ ଅଟନ୍ତି ତାହା ସେମାନଙ୍କ ନିକଟରେ ପ୍ରକାଶ କଲେ। ଆଜିର ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ଆମ୍ଭେମାନେ ତାହା ଶିଖିବା ଏବଂ ଆପଣା ଆପଣା ଜୀବନରେ ପ୍ରୟୋଗ କରିବା ପାଇଁ ଚେଷ୍ଟା କରିବା। 11 ପଦରୁ 14 ପଦ ଯାଏଁ ଆମ୍ଭେମାନେ ଏହା 11 ପଦରୁ 14 ପଦ ମଧ୍ୟରେ ଆମ୍ଭେମାନେ ଏହା ଶିଖୁଅଛୁ, ଏଫ୍ରାଇମ୍ ଅନ୍ୟ ଦେଶମାନଙ୍କ ସହିତ ମିଶି ଅନ୍ୟ ଦେଶମାନଙ୍କ ପରି ସମୃଦ୍ଧଶାଳୀ ହୋଇଅଛି ଏବଂ ନିଜକୁ ଅତି ସମୃଦ୍ଧ ଓ ସୁରକ୍ଷିତ ମନେ କରିଅଛି। କିନ୍ତୁ ତାହାର ସେହି ସ୍ୱାର୍ଥ ଧର୍ମକର୍ମ କେବଳ ପାପ ଏବଂ ଈଶ୍ୱରଙ୍କ ବିଚାର ଆଡ଼େ ଗତି କରୁଥିଲା। ବିଚାର ଈଶ୍ୱର ବିହୀନ ଜୀବନ ଏବଂ ବାକ୍ୟ ବିହୀନ ଜୀବନକୁ ସଂକେତ କରେ। ଆଜିର ଏହି ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରିୟ ପ୍ରଭୁ, ତୁମର ବାକ୍ୟ ନିମନ୍ତେ। ପ୍ରିୟ ପ୍ରଭୁ, ଆମ୍ଭମାନଙ୍କୁ ପ୍ରତ୍ୟେକ ଦିନ ତୁମ ବାକ୍ୟ ଅନୁଯାୟୀ ସଚେତନ କର। ଯଦି ଆମ୍ଭେମାନେ କୌଣସି ବିଷୟରେ ତୁମ ବିରୁଦ୍ଧରେ ଯାଉଅଛୁ, ଆମ୍ଭମାନଙ୍କୁ ସେହି ପଥରୁ ତୁମ୍ଭେ ପୃଥକ କର ଏବଂ ତୁମରି ସତ୍ୟ ପଥରେ କଢ଼ାଇ ନିଅ। ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।